ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। ରତ୍ନ ହରାଇଛି ଭାରତ। ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କ ପରଲୋକ ହୋଇଛି। ଭାରତୀୟ ଶିଳ୍ପ ଜଗତ ପାଇଁ ଘଟିଛି ଏକ ଅପୂରଣୀୟ କ୍ଷତି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶିଳ୍ପ ସମ୍ରାଟ। ନିଜର ବଳିଷ୍ଠ ଅବଦାନରେ ଟାଟା ଗ୍ରୁପକୁ ସେ ଶୀର୍ଷରେ ପହଞ୍ଚାଇ ପାରିଥିଲେ। 1991ରୁ 2012 ପର୍ଯ୍ୟନ୍ତ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହିତ ସମାଜର ଦାୟିତ୍ୱକୁ ସେ ସୁଚାରୁ ରୂପରେ ପାଳନ କରୁଥିଲେ। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ 2000 ମସିହାରେ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। କେବଳ ଭାରତ ନୁହେଁ, ବିଶ୍ୱବ୍ୟାପୀ ସେ ଥିଲେ ଜଣେ ଚର୍ଚ୍ଚିତ ଶିଳ୍ପପତି। 1937 ଡିସେମ୍ବର 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମୁମ୍ବାଇରେ ନିଜର ପାଠପଢ଼ା ଶେଷ କରିବା ପରେ ସିମଲା ଓ ଆମେରିକାର ନ୍ୟୁୟର୍କରେ ପାଠ ପଢ଼ିଥିଲେ। ତାପରେ 1962 ମସିହାରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ କିଛିଦିନ କାର୍ଯ୍ୟ କରିବା ପରେ 1971ରେ ସେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଥିଲେ ଏବଂ 1991ରେ ସେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ହୋଇଥିଲେ। 1975ରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରିଥିଲେ। 1991ରୁ ସେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ଆରମ୍ଭ କରିଥିଲେ। 2012 ଡିସେମ୍ବର 28ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ସେ ସେହି ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟାର ବ୍ୟବସାୟ ସାମ୍ରାଜ୍ୟର ଶିଖର ଛୁଇଁଥିଲା। 1996ରେ ସେ ଟାଟା ଗ୍ରୁପର ଟେଲିକମ୍ କମ୍ପାନୀ ଟାଟା ଟେଲି ସର୍ଭିସେସ୍ ଏବଂ 2004ରେ IT company Tata consultancy services ବା ଟିସିଏସ୍ ସ୍ଥାପନ କରିଥିଲେ। ସରଳ, ଦୟାଳୁ ଏବଂ ଉଦାର ମଣିଷଙ୍କୁ ସାରା ଭାରତ ହରାଇଛି। ତାଙ୍କ କାର୍ଯ୍ୟନିଷ୍ଠାକୁ ସବୁଦିନ ପାଇଁ ମନେ ରଖିବ ଭାରତ ସମେତ ସମଗ୍ର ବିଶ୍ୱ। Bureau report, metro TV Odisha.